କୁଆଡ଼େ ଗଲେ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା? ୮ ଦିନ ବିତିଗଲାଣି, ହେଲେ ଟେର ମିଳୁନି। ଏଥିପାଇଁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଛାନଭିନ୍ ଜାରି ରହିଛି। ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦର ସବୁ ସ୍ଥାନରେ ଚାଲିଛି ଟିକଟ ଯାଞ୍ଚ। ଆଜି ପରିବାର ଲୋକଙ୍କୁ ନେଇ ସୂର୍ଯ୍ୟନଗର ଘରକୁ ବି ଯାଇଥିଲା ପୋଲିସ। ତାଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଛି। ତେବେ ଶୁଭମିତ୍ରା ନିଜ ଇଚ୍ଛାରେ କୁଆଡ଼େ ଯାଇଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
କୁଆଡ଼େ ଗଲେ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା? ୮ ଦିନ ପରେ ବି ଟେର ପାଉନି ପୋଲିସ। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଛାନଭିନ୍। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନବନ୍ଦର ସବୁ ସ୍ଥାନରେ ଚାଲିଛି ଟିକେଟ୍ ଯାଞ୍ଚ, କିନ୍ତୁ ଏଯାଏଁ ତାଙ୍କର ପତ୍ତା ମିଳିପାରି ନାହିଁ। ଆଜି ପରିବାର ଲୋକଙ୍କୁ ନେଇ ଶୁଭମିତ୍ରା ରହୁଥିବା ତାଙ୍କ ସୂର୍ଯ୍ୟନଗର ଘରକୁ ଯାଇଥିଲା ପୋଲିସ। ତାଙ୍କ କବର୍ଡକୁ ଖୋଲିଥିଲେ ତଦନ୍ତକାରୀ ଅଧିକାରୀ, କିନ୍ତୁ ଦୁଇଟି ସରାଗାତ ଛଡ଼ା ଅନ୍ୟ କିଛି ମିଳିନାହିଁ। ତେବେ ଶୁଭମିତ୍ରା ନିଜ ଇଚ୍ଛାରେ କୁଆଡ଼େ ଯାଇଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ମାନେ ସେ ଯାଇଥିଲୁ ତା ବ୍ୟାରାକରେ ତା ଟ୍ରଙ୍କ ହେକା ଦେଖିବା ପାଇଁ, ଟ୍ରଙ୍କରେ କିଛି ମିଳିଲାନି। ଆଉ ସେମିତି କହି ହେବନି, ଜାଣି କହି ହେବନି ସେମିତି। ଯେପର୍ଯ୍ୟନ୍ତ କିଛି ନ ହେଇଛି ଆମେ ଜାଣିବୁ। କମିଶନ କହିଲେ ଯାହା ହଉ ଯେ ଆମେ ଦେଉଛୁ, 24 ଘଣ୍ଟା ଭିତରେ ଦେଖୁଛୁ, ଦୁଇଟା ଟିମ୍ ସେ ଗଢ଼ିଛନ୍ତି, କୁଆଡ଼େ କ'ଣ କରିବେ।
ଶୁଭମିତ୍ରାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା, ସୂଚନା ଦେଲେ ମିଳିବ ୨୫,୦୦୦ ଟଙ୍କା। ୮ ଦିନ ପରେ ବି ଶୁଭମିତ୍ରାଙ୍କୁ ଖୋଜିବାରେ ବିଫଳ ହୋଇଛି ପୋଲିସ। ତେଣୁ ବାଧ୍ୟ ହୋଇ ପୁରସ୍କାର ରାଶି ଘୋଷଣା କରାଯାଇଛି। ଶୁଭମିତ୍ରାଙ୍କ ସମ୍ପର୍କରେ ସୂଚନା ଦେବା ବ୍ୟକ୍ତିଙ୍କୁ ମିଳିବ ୨୫,୦୦୦ ଟଙ୍କା। ଏଥିସହ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ମାରିବ ପୋଲିସ।
ସେଟା ଡିଟେଲରେ ଯୋଉ ପଦକ୍ଷେପ ନିଆଯାଇଛି ମୁଁ ବର୍ତ୍ତମାନ ଜଣାଇ ପାରିବି ନାହିଁ, because ଯୋଉ ସସ୍ପେକ୍ଟସ ଅଛନ୍ତି ସେ ଆଲର୍ଟ ହେଇପାରନ୍ତି ସେ ଜିନିଷରୁ। ବାକି ଆମେ ପୁରା ଲାଗିଛୁ ସେ କେସ୍ରେ ମଧ୍ୟ, ଆମେ ତାଙ୍କୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ଗତ କିଛି ଦିନ ତଳେ ମଞ୍ଚେଶ୍ୱରରୁ ମିଳିଥିବା ମୃତଦେହର ପରିଚୟ ମିଳିନାହିଁ। ପରିଚୟ ଜାଣିବାକୁ ପୋଲିସ ପୋଷ୍ଟର ମାରିବା ସହ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ତେବେ ଶୁଭମିତ୍ରାଙ୍କ ମାମଲାରେ ଏହି ଷ୍ଟ୍ରାଟେଜି କେତେ ଫଳପ୍ରଦ ହେଉଛି ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।